ମୋ ଆଈ ମା କହୁଥିଲା, ଯେତେବେଳେ ତାର ବାହାଘର ହେଇଥିଲା ସେ ସମୟରେ ବର କି କନ୍ୟା କିଏ କାହାକୁ ଆଗରୁ ଦେଖୁନଥିଲେ, ସବୁକିଛି ମଧ୍ୟସ୍ଥି ସ୍ଥିର କରୁଥିଲେ। ଆଜି ବି ତ ବାହାଘର ହେଉଛି, ଫରକ ଖାଲି ଏତିକି ଯେ ବାହାଘର ପୂର୍ବରୁ ଯଦି ପୁଅ ଝିଅକୁ ଆଉ ଝିଅ ପୁଅକୁ ଦେଖି ନାହିଁ, ତେବେ ବାହାଘର ହେଇପାରୁନି। ଆଉ ତ କିଛି ଅଛନ୍ତି ଯିଏ ଏବେ ବି ସେଇ ମଧ୍ୟସ୍ଥି ମାଧ୍ୟମରେ ସମ୍ପର୍କ ଯୋଡ଼ୁଛନ୍ତି। ସେ ମଧ୍ୟସ୍ଥି ସେ କାଳର ଧୋବ ଫରଫର ଧୋତି ପିନ୍ଧା କଥା କୁହା କପିଳା ନୁହେଁ, ବରଂ ରାତିଦିନ ସମ୍ପର୍କ ଯୋଡ଼ୁଥିବା ଗୋଟିଏ ନିର୍ଜୀବ ମାଧ୍ୟମ। ଏଇ ଯେମିତି ଫେସବୁକ୍। ଫେସବୁକ୍ରେ ଦିନ ରାତି ଆଖିପୋତି ବସିଥିବା ପୁଅ ଆଉ ଝିଅଙ୍କ ଭିତରେ ପରିଚୟ ହୁଏ, ସମ୍ପର୍କ ଗଢ଼ା ହୁଏ, ଆଉ ସମ୍ପର୍କ ଭାଙ୍ଗି ବି ଯାଏ। ସେ କାଳ ମଣିଷକୁ ଏକଥା ନ ଦେଖିଲା ଆଉ ଛଅ ଫଡ଼ା ପରି ମନେ ହେଇପାରେ। କିଏ ପରିବାର, ପରମ୍ପରା, ବଂଶ, ଆଭିଜାତ୍ୟ ଏସବୁ ସମ୍ପର୍କରେ କିଛି ନ ଜାଣି ନ ଶୁଣି ବାହାଘର ଭଳି ଗୋଟିଏ ଏତେ ବଡ଼ ନିଷ୍ପତ୍ତି ଜଣେ ନିଜେ କେମିତି ନେଇଯାଇପାରିବ? ସେ ଭାବିଥିଲା ସରପ୍ରାଇଜ ଦବ, ଚମକେଇ ଦବ ତା ଫେସବୁକ୍ ପ୍ରେମିକକୁ। ବାଛିଲା ତ ବାଛିଲା, କାହାକୁ ବାଛିଲା? ଗଜେନ୍ଦ୍ର ଧି ସାମନ୍ତଙ୍କର କୁଳଚନ୍ଦ୍ରମା ଗୋବିନ୍ଦାକୁ। ଏ ଗୋବିନ୍ଦା ନାଁଟା କିଏ ଦେଇଥିଲା କେଜାଣି? ନାଁଟା ଯେମିତି ବାବୁଙ୍କର କାମ ବି ଠିକ୍ ସେମିତି।
ରୁହ, ଆଚ୍ଛା ମୁସ୍କିଲରେ ପଡ଼ିଲା ମଣିଷଙ୍କର। ୱେଟ୍ କର, ରୁହରେ ବାବା। ଏଇ ଗୋବିନ୍ଦା, ଏଇ ଗୋବିନ୍ଦା ଆସିଗଲା। ଓହୋ, ଆରେ ବେବି।
ହାଏ ହିରୋ।
ହୁଁ।
ୱାଓ, କଣ ଲାଗୁଛ ମ!
Thank you.
ପୁରା ବଲିଉଡ ହିରୋ।
ନାଇଁ ମ।
ହାଏ ହ୍ରିତିକ।
ଓହୋ।
ନାଇଁ ମ, ସାହିଦ କପୁର।
ଓହୋ, ନା ଋତିକ ନା ଶାହିଦ, ୱାନ୍ ପିସ୍ ଟୋକା ଗୋବିନ୍ଦା।
ଗୋବିନ୍ଦାର ଦିଟା କାମ। ଧୁମ୍ ସ୍ୱପ୍ନ ଦେଖେ, ଆଉ ଯେତେବେଳେ ସେ ସ୍ୱପ୍ନ ଦେଖୁନଥାଏ ସେତେବେଳେ ସେ ସ୍ୱପ୍ନ ଭଳିଆ ଜୀବନ ବଞ୍ଚିବାକୁ ଚାହେଁ।
ଗୋବିନ୍ଦା, ଗୋବିନ୍ଦା, ଓହୋ, କି ଭଳିଆ ପିଲାଟା କେଜାଣି। ଏଇ ଉଠୁ।
ଓହୋ, ଏତେ ଭଲ ସ୍ୱପ୍ନଟା ଦେଖୁଥିଲି, ଆସିକି ଗୋଟେ ଭାଙ୍ଗିଦେଲ। ତମକୁ କିଏ କହୁଥିଲା ମୋ ରୁମକୁ ଆସିବାକୁ?
ତୋ ଭାଗ୍ୟ ଭଲ ମୁଁ ଆସିଛି, ଆଉ ଯଦି ତୋ ବାପା ଆସିଥାନ୍ତେ ତୋର କ'ଣ ଅବସ୍ଥା କରିଥାନ୍ତେ ବୁଝିପାରୁଛୁ ଟି?
ମା, ପ୍ଲିଜ୍ ତମେ ମୋତେ ଏମିତି ସକାଳୁ ସକାଳୁ ଡିଷ୍ଟର୍ବ କରନି।
ଆରେ ହେଇ, ଏ ରୁମ୍ଟାକୁ ତୁ କ'ଣ କରି ରଖିଛୁ? ଏଇଟା ଘର ନା ଆଉ କ'ଣ?
ମା, ଆଜିକାଲି ଗୋଟେ ସବୁ କମନ୍ ପା। ରାତିରେ ମୋ ସାଙ୍ଗମାନେ ଆସିଥିଲେ, ତାଙ୍କୁ ପିଇବାକୁ କ'ଣ ନେମ୍ବୁ ପାଣି ଦେଇଥାନ୍ତି?
ବାহ, ବଢ଼ିଆ କରିଛୁ, ମଦ ଦେଇକି ବହୁତ ବଢ଼ିଆ କରିଛୁ। ମତେ ଲାଗୁଛି ତୋ ପାଇଁ ଦିନେ ଏ ଘରୁ ମୁଁ ତଡ଼ା ଖାଇବି।
ଓହୋ, ଆଉ ତମେ ମତେ ଦୟାକରି ଡିଷ୍ଟର୍ବ କରନି, ଗଲ ଏଠୁ। ସକାଳୁ ସକାଳୁ ମୋ ନିଦଟାକୁ ଖରାପ କରିଦେଲେ।
ଛି।
ଏ ପିଲାକୁ ଆଉ ପାରି ହବନି। ଜଲ୍ଦି ଜଲ୍ଦି ତୋ ଫାଜିଲାମି ଛାଡ଼ିକି ତଳକୁ ଆସେ। ତୋ ବାପା ଯଦି ଡାଇନିଂ ଟେବୁଲରେ ତତେ ନ ଦେଖିବେ, ତୋର କ'ଣ ହାଲତ କରିବେ ବୁଝିପାରୁଛୁ ଟି?
ହଁ, ମୁଁ ଜାଣିଛି।
ଅନା, ଏଇ ଯୋଉ ପକେଟ ମନି ଟିକକ ମିଳୁଛି, ସେଇଟା ବି ବନ୍ଦ ହେଇଯିବ। ତାପରେ ନଦୀ କୂଳରେ ବସିକି ଏମିତି ଦିବା ସ୍ୱପ୍ନ ଦେଖୁଥିବୁ।
ଲକ୍ଷ୍ମୀ!
ହେଇ ହେଇ, ବାପା ଡାକିଲେଣି, ଜଲ୍ଦି ଆ।
ଲକ୍ଷ୍ମୀ!
ଆଚ୍ଛା ଜାଗାରେ ଫସିଲା ମଣିଷ, କଥା କଥାରେ ଖାଲି ପକେଟ ମନିକୁ ମଝିରେ ନେଇ ଆସୁଛନ୍ତି, ଧେତ୍ତେରିକା।
ଗୋବିନ୍ଦା ଦାଣ୍ଡରେ ଘାଟରେ ଯାହା ଯାହା କାଣ୍ଡ କାରଖାନା କରେ, ତାକୁ କିନ୍ତୁ ଘରେ ଥାଇ ଭୋଗନ୍ତି ତା ବାପା ମା ଆଉ ପରିବାର। ସେଦିନ ହଠାତ୍ ଏମିତି କିଛି ଘଟିଲା ଯାହା ପାଇଁ ଗଜେନ୍ଦ୍ର ଧୀ ସାମନ୍ତଙ୍କ ମୁଣ୍ଡ ତଳକୁ ହେଇଗଲା।
ଗୋବିନ୍ଦା କୁଆଡ଼େ ଗଲା?
ସେ ମାନେ
ସିଏ ଆସିଯିବନି, ତୁ ବସ୍।
ଗଜେନ୍ଦ୍ର ବାବୁ, ଗଜେନ୍ଦ୍ର ବାବୁ କୋଉଠି ଅଛନ୍ତି? ବାହାରକୁ ଆସନ୍ତୁ ଟିକେ।
ଗଜେନ୍ଦ୍ର ବାବୁ, ଗଜେନ୍ଦ୍ର ବାବୁ, ଓ ଗଜେନ୍ଦ୍ର ବାବୁ!
ରୁହ ରୁହ ରୁହ, କୁଆଡ଼େ ଘର ଭିତରୁ ମାଡ଼ି ଆସୁଛ?
ଆବେ ହଟ, ତୋ ସାଙ୍ଗରେ କଥା ହବାକୁ ଆସିନୁ। ଡାକ ତୋ ମାଲିକ ଆଉ ତା ପୁଅକୁ, ତାଙ୍କ ସାଙ୍ଗରେ କଥା ହବୁ।
ପୁଣି କୋଉ କାଣ୍ଡ କଲା? ଆରେ ସେ ତଳକୁ ଆସୁନି କାହିଁକି? ରୁମରେ କ'ଣ କରୁଛି?
बचना ए हसीनो लो मैं आ गया है, और हुस्न का आशिक हुस्न का दुश्मन अपनी अदा है यारों से जुदा।
ବହୁତ ହିରୋ ଦେଖାଉଛି ତାଙ୍କ ପୁଅ ନା, ଆଜି ଏଇଠି ଗୋଟେ ଫଇସଲା ହେଇଯିବ। ଡାକ ତାକୁ ଏଠିକି।
ଆରେ ଏ ରୁହ, ଯା ଏଠୁ, କୁଆଡ଼େ ଘର ଭିତରକୁ ମାଡ଼ି ଆସୁଛ? ମତେ ଯାହା ଲାଗିଲାଣି ତମମାନଙ୍କର ବାବୁଙ୍କ ପ୍ରତି ଟିକିଏ ବୋଲି ଖାତିର ନାହିଁ। ଆରେ ତମମାନେ କ'ଣ ଜାଣିନ ବାବୁ ଏଠାକାର ଏମଏଲଏ ବୋଲି?
ଆରେ ସେଇଥିପାଇଁ ତ ଏଠିକି ଆସିଛୁ। ଏମଏଲଏ ପୁଅ ହୋଇ ଯଦି ସେ ଏମିତି କାଣ୍ଡ କାରନାମା କରିବ, ଆମେ ତାଙ୍କ ପାଖକୁ ଆସିଲୁ ଯିବୁ କୋଉଠି?
ଏଠିକି ଆମେ ବିଚାର ପାଇଁ ଆସିଛୁ। ଗଜେନ୍ଦ୍ର ବାବୁଙ୍କ ମୁହଁରୁ ଆମେ ନ୍ୟାୟ ଚାହୁଁ, ନ୍ୟାୟ ଚାହୁଁ, ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ଏଠି ନ୍ୟାୟ ବିଚାର ହବ, ନ୍ୟାୟ ଦରକାର, ନ୍ୟାୟ।
ଆବେ ଚୁପ୍! ମତେ ଯାହା ଲାଗିଲାଣି ତମମାନେ ଏଠୁ ଭଲରେ ଭଲରେ ଯିବନି। ତମ ମାନଙ୍କ ପାଇଁ।
ରାଧୁ, ତାଙ୍କ ଭିତରକୁ ଆସିବାକୁ ଦେ। ଗୋବିନ୍ଦା, ଗୋବିନ୍ଦା!
ବାପା, ହେ ମା ଭୁବନେଶ୍ୱରୀ, ଇଏ ବିନା ବର୍ଷାରେ ବଜ୍ରପାତ କାହିଁ ହଉଛି?
ଗୋବିନ୍ଦା!
ହଁ ବାପା, ଯାଉଛି ମା, ବଞ୍ଚେଇଦେଲ ମା, ଯାଉଛି ବାପା। ଏତେ ଗୁଡ଼ାଏ ଲୋକ ସକାଳୁ ସକାଳୁ, କ'ଣ ହେଇଛି କି?
ପୁଣି କୋଉ କାରନାମା କରିକି ଆସିଛୁ?
ଗଜେନ୍ଦ୍ର ବାବୁ, କେମିତି ଆପଣଙ୍କ ପୁଅର ମୁହଁ ଶୁଖିଗଲା?
ଇଏ ହେଉଛି ମୋ ଭଉଣୀ ରାଧା, ଯାହାକୁ ଆପଣ ପୁଅ ପ୍ରେମ ବାହାନାରେ ମିଳାମିଶା କରି 1000 ଫଟୋ ଉଠେଇଛି, 1000 ମେସେଜ ପଠେଇଛି, ଆଉ ଏବେ ବାହା ହେବାକୁ ମନା କରିଦେଉଛି।
ଓ ଇଏ କେତେ ଝିଅଙ୍କ ସହିତ ମୁଁ ମେସେଜ କରିଛି, ବୁଲିଛି, ଫଟୋ ବି ଉଠେଇଛି। ବାହାଘର କଥା କୋଉଠୁ ଉଠିଲା? ମୁଁ ବାହା ହେବା କଥା କହିଥିଲି?
ଏମିତି ମିଠା ମିଠା କଥା କହି କନା ମୁଁ ତୋତେ ଭଲ ପାଏ, ବାହା ହେବି। ତାକୁ ଏମିତି କେତେ ସ୍ୱପ୍ନ ଦେଖାଉଛି, ଯୋଉଥିପାଇଁ ଗୋଟେ ପରେ ଗୋଟାଏ ପ୍ରସ୍ତାବ ଭାଙ୍ଗି ଚାଲିଛି। ତାର ଗୋଟେ ଜିଦ୍, ବାହା ହେବି ତ ଏଇ ଗୋବିନ୍ଦାକୁ ବାହା ହେବି।
ବାପା, ରାଧାକୁ ମୁଁ ବୁଝେଇଦେବି।
ଗୋବିନ୍ଦା ରାଧାକୁ ବୁଝେଇଦେବ।
ଗୋବିନ୍ଦାର ବାହାଘର ରାଧା ସାଙ୍ଗେ ହବ। କାଲି ରାଧା ଆଉ ଗୋବିନ୍ଦାର ନିର୍ବନ୍ଧ ହବ, ଆଉ ସେଇଠି ହିଁ ସ୍ଥିର କରାଯିବ ବାହାଘର କେବେ ହବ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଦିନେ ଦୁଇ ଦିନ ଭିତରେ ପୁରା ପୁରୀ ସହର, ସି ବିଚ୍ ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେଇଦେବି।
ମୁଁ ଏଠି ରହିବା ପାଇଁ ଆସିନି କି ପୁରୀ ସହର ବୁଲିବା ପାଇଁ ଆସିନି। ମୁଁ ମୋ ଗୋବିନ୍ଦା ପାଖକୁ ଆସିଛି।
ଗୋବିନ୍ଦା ସେ କିଏ?
ମାଇ ଲଭ୍, ସିଏ ଏଇ ସହରରେ ରୁହନ୍ତି।
ଆଚ୍ଛା, ତାଙ୍କର କିଛି ଫୋନ୍ ନମ୍ବର କି ଠିକଣା ଅଛି?
ୱେଟ୍। ଭାଇ, ତମେ ୟାଙ୍କୁ ଜାଣିଛ କି?
ନା।
ପ୍ଲିଜ୍ ଭାଇ, ମୋତେ ଟିକେ ୟାଙ୍କ ସାଙ୍ଗରେ ଦେଖା କରେଇ ଦିଅନ୍ତୁ।
ତମେକୁ ଚିହ୍ନିଲ କେମିତି?
ଫେସବୁକ୍ରେ। ଆକ୍ଚୁଆଲି ଆମେ ଦୁଇ ଜଣ ଫେସବୁକ୍ ଫ୍ରେଣ୍ଡ, ଫେସବୁକ୍ରେ ହିଁ ଲଭ୍ ହେଇଥିଲା।
ଓ ମାଇ ଗଡ୍।
ପ୍ଲିଜ୍ ଭାଇ, ମନା କରନ୍ତୁନି। ଗୋବିନ୍ଦା ସାଙ୍ଗରେ ଦେଖା ହେବା ପାଇଁ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ।
ଆଚ୍ଛା ଠିକ୍ ଅଛି, ମୁଁ ଗୋବିନ୍ଦ ବାବୁଙ୍କୁ ଖୋଜିବା ତ ମୁଁ ନିଶ୍ଚୟ ହେଲ୍ପ କରିବି। ଠିକ୍ ଅଛି।
ଫେସବୁକ୍ରେ ଜିଇଁବା ଆଉ ଫେସବୁକ୍ ବାହାରର ଜୀବନକୁ ଫେସ୍ କରିବା ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା କଥା। ଭାବିଦେବାଟା ଯେତିକି ସହଜ, ସେ କଥାଟାକୁ କାମରେ କରିବା ସେତିକି କଷ୍ଟ। ଗୋଟେ ଝୁଙ୍କରେ ସିନା ସେ ଅଷ୍ଟ୍ରେଲିଆ ଛାଡ଼ିଲା, ହେଲେ ଏଇ ଅଜଣା ଅଚିହ୍ନା ସହରରେ କେଉଁ ଏକ ଅଦେଖା ଗଳିରେ ଲୁଚିଥିବା ତାର ସେ ପ୍ରିୟ ମଣିଷକୁ ଖୋଜି ପାଇବା କ'ଣ ଏତେ ସହଜ କଥା?
ମୁଁ କ'ଣ କହୁଥିଲି କି, ଏତେ ବଡ଼ ନିଷ୍ପତ୍ତିଟା ହଠାତ୍ ନେଇଯିବାଟା ଠିକ୍ ହେବନି ତ। ଏ ବିଷୟରେ ଟିକେ ଚିନ୍ତା କରିକି ଦେଖ।
ହଁ ବାପା, ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ଅନ୍ତତଃ ମୋତେ ଟିକେ ପଚାରିବା କଥା ନା ନାହିଁ କି ମୁଁ ଏ ବାହାଘରରେ ଖୁସି ଅଛି କି ନାହିଁ? ଏଇଟା ମୋ ଭବିଷ୍ୟତ କଥା ନା।
ତାମାନେ କ'ଣ କହିବାକୁ ଚାହୁଁଛ? ମତେ ଯୋଉ ସବୁ ପ୍ରମିସ୍ କରିଥିଲ ସେସବୁ କ'ଣ ମିଛ?
ପ୍ରମିସ୍? କୋଉ ପ୍ରମିସ୍ କଥା କହିବାକୁ ଚାହୁଁଛ ତମେ?
ଓ, ବାବୁଙ୍କର କୋଉ ପ୍ରମିଜ କଥା ତାହେଲେ ମନେ ପଡ଼ୁନି ନା? ଖାଲି ଏହାରି ପାଇଁ ପୁରା ସହରରେ ମୋ ଭଉଣୀ ବଦନାମ ହେଇସାରିଲାଣି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁଆଡ଼େ ଫଟୋ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ଷ୍ଟାଟସରେ ସିଙ୍ଗଲ ରୁମ୍ କମିଟେଡ୍ ଲେଖି ସାରିଲାଣି। ରାଧା,
ଦେଖନ୍ତୁ।
ଏକା ସାଙ୍ଗରେ କାହା ସହିତ ବୁଲିଲେ କଥା ହେଲେ କ'ଣ ବାହାଘର ହେଇଯାଏ? ଏଇଟା କ'ଣ କୋଉ ଶାସ୍ତ୍ରରେ?
ଚୁପ୍! ମୁଁ କଥା ଦେଇ ସାରିଛି ମାନେ ରାଧା ଏ ଘରର ବୋହୂ ହବ, ବାସ୍, ଏଇଟା ହିଁ ଫାଇନାଲ।
ଗୋବିନ୍ଦା, ଆରେ ତୋର କ'ଣ ହେଇଛି?
ପିଇସୀମା, ମୁଁ ଏ ବାହାଘରରେ ରାଜି ନୁହଁ।
ଆରେ ଏଇଟା କେମିତି ସମ୍ଭବ? ତୋ ବାପାକୁ କ'ଣ ତୁ ଜାଣିନୁ? ସେ ଯୋଉଟା ଥରେ କହିଦିଏ ସେ କଥାକୁ କେହି ଟାଳି ପାରିବେନି।
ହଁ, ଠିକ। ଗୋଟେ କାମ କର, ମତେ ବଳି ପକେଇ ଦଉନ।
ଛି, ସେମିତି କ'ଣ କହନ୍ତି?
ଆଉ କେମିତି କହିବି ଯେ? ପିଇସୀମା, ଫେସବୁକରେ ମୋର ହଜାରେ ଝିଅ ସାଙ୍ଗ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ଚାଟିଂ କରେ। ଆଉ ତା ବୋଲି କ'ଣ ସମସ୍ତଙ୍କ ସହିତ ବାହା ହେଇଯିବି ନା କ'ଣ? କି କଥା ଏଗୁଡ଼ା! ଏଇଠି ଶୁଣୁ, ମୋର ସେ ରାଧା ସହିତ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ସମ୍ପର୍କ ନାହିଁ। ସେ ଯାହା କହୁଛି ସବୁ ମିଛ କହୁଛି, ମିଛୁଇଟା। ଅଡ଼ା କି ବାଜେ କଥା! ପିଉସୀ ମା, ଆଉ ତୁ ଚାହିଁଲେ ମୋତେ ଏ ବିପଦରୁ ରକ୍ଷା କରିପାରିବୁ, ଆଉ ନହେଲେ ମୋ ଜୀବନ ପୁରା ବର୍ବାଦ ଲୋ, ଶେଷ।
ହଉ ହଉ, ତୁ ଆଗ ସେଠିକି ଚାଲେ, ଦେଖିବା କ'ଣଟା କରିବା ଆଉ।
ମୁଁ ଯିବିନି।
ଆରେ ବାଳୁଙ୍ଗା, ମୋ କଥା ମାନେ।
ଆଚ୍ଛା, ଫସିଲା ମଣିଷ। ଆରେ କେହି ମୋ କଥା ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି, ନା ଏପଟେ ନା ସେପଟେ। କ'ଣ କରିବି, ମୁଣ୍ଡରେ କିଛି ପଶୁନି।
ଗୋବିନ୍ଦା, ନେ, ଜଲ୍ଦି ଜଲ୍ଦି ପିନ୍ଧିକି ରେଡ଼ି ହେଇଯା।
ଗୋଟେ କାମ କର, ମୋତେ ମାରିଦିଅ, ମାରିଦଉନ।
ଆରେ ମୋ ଧନଟା ବା ଏମିତି କ'ଣ ପାଇଁ କହୁଛୁ? ତୁ ତ ଜାଣିଛୁ ତୋ ବାପା ଯାହା ନିଷ୍ପତ୍ତି ନିଅନ୍ତି ସେଥିରେ ଅଟଳ ରହନ୍ତି। ଆଉ ତା ଛଡ଼ା ଏସବୁ ଯେଉଁ ଘଟିଲା ସେଥିପାଇଁ ତ ତୁ ହିଁ ଦାୟୀ।
ହଁ, ମୁଁ ଦାୟୀ, ମୁଁ ବୁଝିଲି ଯେ, କିନ୍ତୁ ମା, ମୁଁ କରିଛି କ'ଣ? କାହାର ମର୍ଡର କରିଦେଇଛି ନା କୋଉ ବ୍ୟାଙ୍କ ଡକାୟତି କରିଛି?
ଆରେ ତୁ ତ ଜାଣିଛୁ ତୋ ବାପା ତାଙ୍କ ଇଜ୍ଜତକୁ ବେଶୀ ଭଲ ପାଆନ୍ତି, ଆଉ ମଣିଷର ଥରେ ଇଜ୍ଜତ ପଳେଇଲେ ଆଉ ଫେରି ଆସିବନି। ସେଥିପାଇଁ ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମକୁ ଚୁପଚାପ ହେଇକି ମାନିବାକୁ ପଡ଼ିବ। ତୁ ଆଉ ଡେରି କରନା ନା, ଜଲ୍ଦି ପିନ୍ଧିକି ରେଡ଼ି ହେଇଯା।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଏନଗେଜମେଣ୍ଟରେ ମୁଁ ଆଦୌ ରାଜି ନାହିଁ। ତ ଦୟାକରିକି ଏନଗେଜମେଣ୍ଟ ଭାଙ୍ଗିଦେଲ। ବେକାର ଗୋଟେ। ଆରେ ଯୋଉ ବୟସରେ ହସ ଖୁସି କରିକି ମଜା କରିବା କଥା, ସେ ବୟସରେ ଯଦି ମୋ ଗୋଡ଼ରେ ବେଡ଼ି ପକେଇଦବ, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଯିବ।
ସେ କଥାଟା ତୋର ଆଗରୁ ଭାବିବାର ଥିଲା। ଏଇ ଯେଉଁ ମଜା କଥା କହୁନୁ, ସେଇଟା ତ ଏବେ ସଜା ଆମେ ସମସ୍ତେ ଭୋଗୁଛୁ।
ମା ପ୍ଲିଜ୍, ଏ ବାହାଘରଟାକୁ ବନ୍ଦ କରେଇଦିଅ ନା। ମୋର ଏ ବାହାଘର ପାଇଁ ଆଦୌ ଇଚ୍ଛା ନାହିଁ। ତମେ ବାପାଙ୍କୁ ବୁଝେଇଲେ ହୁଏତ ସେ ବୁଝିପାରନ୍ତି। ହଁ,
ମୋର କହିବା ନ କହିବାରେ କିଛି ଫରକ ପଡ଼ିବନି। ଏଇଟା ହେଉଛି ତୋ ବାପାଙ୍କ ନିଷ୍ପତ୍ତି, ଆଉ ଏ ବାହାଘରକୁ କେହି ଭାଙ୍ଗି ପାରିବେନି। ଥରେ ତୋ ବିବେକକୁ ପଚାର, ଏଇ ଯେଉଁଟା ହେଉଛି ଏଇଟା ଭଲ ହେଉଛି କି ଖରାପ ହେଉଛି। ନେ, ଜଲ୍ଦି ଜଲ୍ଦି ପିନ୍ଧିକି ରେଡ଼ି ହେଇକି ଆ, ତଳେ ପିଇସି ମା ଆଉ ବାପା ଅପେକ୍ଷା କରିଛନ୍ତି।
ତମେ ଚାଲ, ସୁରଜ ଆସିଲେ ତାର ମୋର ମିଶିକି ଯିବୁ।
ଶୁଣୁ, ଡେରି କରିବୁନି, ଜଲ୍ଦି ଆସିବୁ। ଶୁଭ ବେଳା ଗଡ଼ିଗଲେ ନିର୍ବନ୍ଧ ଆଉ ହେଇପାରିବନି, ବୁଝିଲୁ?
ଯାଅ ତମେ। ଶୁଭବେଳା ଗଡ଼ିଗଲେ ନିର୍ବନ୍ଧ ହେଇପାରିବନି। ନ ହଉ ନିର୍ବନ୍ଧ, ବେକାରିଆ ଗୋଟେ। ଯେମିତି ହେଲେ ବି ଏଇଠୁ ଖସିବାକୁ ପଡ଼ିବ।
ହଁ, ଅଧଘଣ୍ଟେ ଭିତରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ନାଇଁ, ବାହାର ଲୋକ କେହି ନାହାନ୍ତି, ଯାହା ସବୁ ଆମରି ଘର ଲୋକ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ହଁ।
ମା, ମୁଁ ସବୁ ଜିନିଷ ରେଡି କରିଦେଇଛି।
ଓକେ।
ଏଇଠି ରଖ।
ତାହେଲେ ବାହାରିବା।
ଆରେ ତମେ ରେଡ଼ି ହେଇଗଲଣି ନା କ'ଣ? ଚାଲ ନା ବାହାର।
ହଁ।
ଚାଲ ଯିବା, ଚାଲ।
ଆଚ୍ଛା, ଇଏ ଗୋବିନ୍ଦା କାହିଁ?
ସେ ସୁରଜ ସାଙ୍ଗରେ ପଛରେ ଆସିବ, ଆମେ ଚାଲ ଆଗେ ବାହାରି ଯିବା।
ଏ ସୁରଜ ସାଙ୍ଗେ ପଛରେ କ'ଣ ଆସିବ? ମୁଁ ବା ଦେଖୁଛ ଫୋନରେ ତାଙ୍କୁ କ'ଣ କହିଲି, ଅଧଘଣ୍ଟା ଭିତରେ ପହଞ୍ଚିବା ବୋଲି। ତମ ସୁରଜ ସାଙ୍ଗେ ପଛରେ ଆସିବ।
ଓହୋ, ତୁ କାହିଁ ଟେନସନ୍ ହଉଛୁ କହିଲୁ? ସେ ବଳେ ପଛରେ ଆସିବନି। ଚାଲ ଚାଲ, ଆମେ ଯିବା, ଚାଲ ଚାଲ।
ଏ ରାଧୁ, ଚାଲ, ଜିନିଷପତ୍ର ନେଇ ଗାଡ଼ିରେ ରଖ।
ଆଜ୍ଞା ବାବୁ।
ଚାଲ ଚାଲ ଚାଲ।
ଚାଲ।
ଚାଲ ଚାଲ।
ଘର ଦେଖୁଥିବ। ହଁ।
ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଓହୋ, କି ଖରା! ଭାଇ, କୋଲ୍ଡ ଡ୍ରିଙ୍କସ୍ ଅଛି କି? ଗୋଟେ ଦେଲ। ଓହୋ, ଜୀବନରେ ଜୀବନ ପଶିଲା ମ।
ହଁ ମିନତି, କହ। କ'ଣ କହିଲୁ? ଗୋବିନ୍ଦା? ଗୋବିନ୍ଦା ଘରୁ କୁଆଡ଼େ ପଳେଇଛି।
ବାପା, ନା ନା।
କଂଗ୍ରାଚୁଲେସନ୍ ଗଜେନ୍ଦ୍ର ବାବୁ। ଅପୋଜିସନ୍ ପାର୍ଟି ବୋଲି ଆମ ସମ୍ପର୍କଟା କଟିଗଲା ନା କ'ଣ? ଦେଖ ଭାଇ, ଗୋଟିଏ ସହରରେ ରହୁଛେ, ରାତି ପାଇଲେ ମୁହଁ ଚୁଆଁ ଚୁଇଁ ହେଉଛେ, ଆଉ ଗୋଟେ ପର୍ସନାଲ ରିଲେସନ୍ ବୋଲି ଆମ ଭିତରେ କିଛି ଗୋଟେ ଅଛି ନା ନାହିଁ? ମାନୁଛି ପଲିଟିକ୍ସରେ ଆମେ ଦୁଇ ଜଣ ଦୁହିଁଙ୍କର ଏଗେନଷ୍ଟ, ହେଲେ ସମ୍ପର୍କଟା ଭାଇ ଭାଇର ନା। ଆଉ ପୁଅ ବାହାଘର କରୁଛ, ମୋତେ ନିମନ୍ତ୍ରଣ କରିନ। ନାଇଁ, ଭାବିଲି ବ୍ୟସ୍ତତା ଭିତରେ ଭୁଲି ଯାଇଥିବ, କିନ୍ତୁ ଏତେ ବଡ଼ ଖୁସି ଖବରଟା ଏତେ ଶୁଣିଲି, ମୋ ମନ କ'ଣ ଆଉ ଥୟ ଧରେ? ସିଧା ତ ଦୌଡ଼ିକି ପଳେଇ ଆସିଲି। ଆଉ ଏଇ ସମୟରେ ଯଦି ବନ୍ଧୁ ବନ୍ଧୁ ପାଖରେ ଠିଆ ନ ହେବ, ଆଉ ଠିଆ ହେବ କେତେବେଳେ କିଅ? ଆଉ ଛାଡ଼ ସେ କଥା। ଇଏ ଜ୍ୱାଇଁ ପୁଅ କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି। ସବୁ ଠିକ୍ ଠାକ୍ ତ?
କିଛି ବି ଠିକ୍ ନାହିଁ।